ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଜାଣିବା MS Word 2019ର ରେଫରେନ୍ସ ଟ୍ୟାବ୍ରେ ଥିବା footnote, research, bibliography, caption, index and table of authority. Previous କ୍ଲାସ୍ରେ ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଜାଣିଥିଲେ। ତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆମେ ଜାଣିବା ଫୁଟନୋଟ୍। ଫୁଟନୋଟ୍ରେ ଆମର ଅଛି insert footnote, insert endnote, next footnote. ତ ଫୁଟନୋଟ୍ ଆଣିବା ପାଇଁ ହେଲେ ଆମେ ପ୍ରଥମେ କିଛି ଟେକ୍ସଟ ଟାଇପିଂ କରିବାକୁ ପଡ଼ିବ। ତ ଏଥିପାଇଁ ଆମେ ଇକ୍ୱାଲ୍ ସାଇନ୍ ଦେବା, ର୍ୟାଣ୍ଡ ଲେଖନ୍ତୁ। ତ ଦେଖନ୍ତୁ, ଏ କିଛି ଟେକ୍ସଟ ଆସିଗଲା ବର୍ତ୍ତମାନ। ତ ସାଇଜ୍ ଆଉ ଟିକେ ଆମେ ବଢ଼େଇଦେବା, ଯାହାଫଳରେ ବୁଝିବା ସହଜ ହେବ। ତ ଏଟା ରେଫରେନ୍ସ ଟ୍ୟାବ୍ ଯାଆନ୍ତୁ। ତ ଦେଖନ୍ତୁ, ଏଠାରେ ଅଛି insert footnote, add a note at the bottom of the page providing more information about something your document. ଯଦି ଆପଣଙ୍କର କୌଣସି ଡକ୍ୟୁମେଣ୍ଟକୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି, କିଛି କମେଣ୍ଟ ଦେବା ଚାହୁଁଛନ୍ତି, ତ ସେଠାରେ ଇନସର୍ଟ ଫୁଟନୋଟ୍ ଦେବେ। ଯଦି ଆମେ ଫୁଟନୋଟ୍ ଦେଉଛନ୍ତି, ତାହେଲେ ଆମର ଯେତେଟା ପେଜ୍ ଅଛି ତାର ଫାଷ୍ଟ ପେଜ୍ରେ ହିଁ କମେଣ୍ଟ ଆସିବ। ଯଦି ଆମେ ଇନସର୍ଟ ଏଣ୍ଡ ନୋଟ୍ ମାରିବା, ତାହେଲେ ଆମର ଯେତେଟା ପେଜ୍ ଥିବ ତାର ଲାଷ୍ଟ ପେଜ୍ରେ ଆମର କମେଣ୍ଟ ଆସିବ। ତ ଆମେ କରିସାରିଲା ପରେ ଆମେ ବୁଝିବା ସହଜ ହେବ। ତ ପ୍ରଥମେ ଦେଖନ୍ତୁ, ଆମେ କେଉଁ ୱାର୍ଡ଼କୁ ଫୁଟନୋଟ୍ ଦେବାର ଅଛି। ମନେକର ଏଠି ପାୱାରଫୁଲ୍ ଅଛି, ଏଇଠି ଆମେ କ୍ରସର ରଖିବା। ଦେନ୍ ଏଠି ଯିବା ଇନସର୍ଟ ଫୁଟନୋଟ୍। ତ ଦେଖନ୍ତୁ, ଏଇଠି ଗୋଟେ ଲାଇନ୍ ପଳେଇ ଆସିବ। ତ ଏଠାରେ ଆମେ ଯାହା ବି ଟାଇପିଂ କରିବା, ସେଇଟା ଆମର ସେଇଠି କମେଣ୍ଟରେ ଶୋ କରିବ। ମନେକର ଦେଲେ ଏଠି ଟ୍ରାଏ ଏଗେନ୍। ଏଠି ଦେଖନ୍ତୁ, ଅଟୋମେଟିକାଲି ଲାଇନ୍ 1 ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଯେଉଁଠି କ୍ରସର ରଖିଥିଲେ ଫାଷ୍ଟ, ଦେଖନ୍ତୁ, ଏଠି ଆମେ କ୍ରସର ରଖିଥିଲେ, ତ ଏଠି ମେସେଜ ଶୋ କରୁଛି ଟ୍ରାଏ ଏଗେନ୍। ସେହିପରି ଆଉ ଗୋଟେ ଆମେ କମେଣ୍ଟ ଦେବାର ଅଛି। ମନେକର ଏଇଠି ଆମେ କ୍ରସର ରଖିବା, ଦେନ୍ ଯିବା ଇନସର୍ଟ ଫୁଟନୋଟ୍। ଦେଖନ୍ତୁ, ଏଠାରେ ଯାହା ଟାଇପିଂ କରିବେ, ଏଠାରେ ଗୋଟେ ଫୁଟନୋଟ୍ ଆମେ ଦେବା। ଦେଇସାରିଲା ପରେ ଦେଖନ୍ତୁ, ଏଠି 2 ଶୋ କଲା, ଦେଖନ୍ତୁ କମ୍ପ୍ୟୁଟର ଶୋ କରୁଛି। ତ ଫୁଟନୋଟ୍ କହିବାକୁ ଗଲେ ଆମେ ଯେଉଁଟା କ୍ରସର ରଖିବା, ଇନସର୍ଟ ଫୁଟନୋଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଅଟୋମେଟିକାଲି ସେଇ ପେଜ୍ର ଫାଷ୍ଟ ପେଜ୍ରେ ଏମିତି ଆସିବ। ଏଠାରେ ଆମେ ଯାହା ଟାଇପିଂ କରିବା, ଏଠାରେ ତାହା ହିଁ ଶୋ କରିବ। ତ ସେମିତି ଦେଖନ୍ତୁ, ନେକ୍ସଟ ଫୁଟନୋଟ୍ ଯଦି ଆମେ ଦେଖିବା, ନେକ୍ସଟ ଫୁଟନୋଟ୍ ଶୋ କରିବ। ଦେଖନ୍ତୁ, 2 ଶୋ କରୁଛି। ନେକ୍ସଟ ଫୁଟନୋଟ୍ ଆଉ ଗୋଟେ ମାରିବା। ଏଠାରେ ଅଛି ଦେଖନ୍ତୁ, ନେକ୍ସଟ ଫୁଟନୋଟ୍ ଭିତରେ ପ୍ରିଭିୟସ୍ ଫୁଟନୋଟ୍ ଏଟା ଶୋ କରିବ। ସେହିପରି ନେକ୍ସଟ ଫୁଟନୋଟ୍ ଦେଖନ୍ତୁ, ଏଇଠି କ୍ରସର ପଳେଇ ଆସୁଛି। ଏଇଭଳି ଆମେ ଫୁଟନୋଟ୍ ଦେଖିପାରିବା। ସେହିପରି ଏଣ୍ଡ ନୋଟ୍ ଯଦି ଆମେ କ୍ଲିକ୍ କରିବା, ଇନସର୍ଟ ଏଣ୍ଡ ନୋଟ୍, ତାହେଲେ ଆମର ଦେଖନ୍ତୁ ପେଜ୍ର ଲାଷ୍ଟ ପେଜ୍ ପଳେଇ ଆସିବ। ବର୍ତ୍ତମାନ ଦୁଇଟି ପେଜ୍ ଅଛି। ତ ଯେପରି କହିଥିଲି, ଫୁଟନୋଟ୍ କେବଳ ଫାଷ୍ଟ ପେଜ୍ରେ ହିଁ ଆସିବ। ତ ବର୍ତ୍ତମାନ ଇନସର୍ଟ ଏଣ୍ଡ ନୋଟ୍ ଦେବା। ବର୍ତ୍ତମାନ ସପୋଜ ଆମେ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବା ଏଠାରେ, ଦେନ୍ କ୍ଲିକ୍ କରିବା ଇନସର୍ଟ ଏଣ୍ଡ ନୋଟ୍। ଦେଖନ୍ତୁ, ବର୍ତ୍ତମାନ ପେଜ୍ର ଲାଷ୍ଟ ପେଜ୍ ପଳେଇ ଆସିଲା। ତ ଏଠାରେ ଯାହା ଟାଇପିଂ କରିବ, ସେ ଅନୁସାରେ ଆମର ଏଠାରେ ଏଣ୍ଡ ନୋଟ୍ ଶୋ କରିବ। ଦେଖନ୍ତୁ, ଏଠି ଶୋ କରୁଛି। ତାପରେ ସେ ଶୋ ନୋଟ୍, କେଉଁଠି କେଉଁଠି ସବୁ ନୋଟ୍ ଅଛି ଆମେ ଦେଖିପାରିବା। ଦେଖନ୍ତୁ, ଏଠି ଶୋ କରୁଛି। ତ ବର୍ତ୍ତମାନ ଆମେ ଫୁଟନୋଟ୍ ଏଣ୍ଡ ନୋଟ୍ ରିମୁଭ୍ କେମିତି କରିବା? ତ ରିମୁଭ୍ କରିବା ପାଇଁ ହେଲେ ଏଠାରେ ରଖିବେ ଯେଉଁ 1 ଅଛି, ଏଟା କ୍ଲିକ୍ କରନ୍ତୁ। ଏଠି ବ୍ୟାକ୍ ସ୍ପେସ୍ ମାରିଲେ କଟିଯିବ। ଦେଖନ୍ତୁ, ଏଠି କଟିଗଲା। ଦେନ୍ ଏଇଠାରେ ମଧ୍ୟ ଆମେ କ୍ଲିକ୍ କରିନେବା ବ୍ୟାକ୍ ସ୍ପେସ୍। ଦେନ୍ ଏଇଠି ବି ଆମେ ଦେଇଥିଲେ କମେଣ୍ଟ। ତ ବର୍ତ୍ତମାନ ଦେଖନ୍ତୁ, ତଳେ ଯେଉଁ ଅଣ୍ଡରଲାଇନ୍ ଦେଇକି ଟେକ୍ସଟ ଆସୁଥିଲା, ବର୍ତ୍ତମାନ ରିମୁଭ୍ ହେଇଗଲା ଅଟୋମେଟିକାଲି। ତ ଏଇଭଳି ଆମେ ଇନସର୍ଟ ଫୁଟନୋଟ୍ ଆମ ଏଣ୍ଡ ନୋଟ୍ ୟୁଜ୍ କରିପାରିବା। ତ ନେକ୍ସଟ ଦେଖନ୍ତୁ ଅଛି ବିବ୍ଲିଓଗ୍ରାଫି। ବିବ୍ଲିଓଗ୍ରାଫି କ'ଣ? ଯେତେବେଳେ କୌଣସି ଅଥରଙ୍କ ନାଁ ଲେଖାଯାଏ ବା ଯେଉଁମାନେ ବୁକ୍ ଲେଖନ୍ତି, ସେ ଜାଗାରେ ଆମର ବିବ୍ଲିଓଗ୍ରାଫି ୟୁଜ୍ ହୁଏ, ଯାହାଫଳରେ ଆମେ ଜାଣିପାରୁ ସେ ବିବ୍ଲିଓଗ୍ରାଫିରେ କିଏ ସେ ଅଥର, କେଉଁ ମସିହାରେ ସେ ଲେଖିଥିଲେ, କେଉଁ ଏରିଆରେ ତାଙ୍କର ଘର। ଟୋଟାଲ୍ ଆମେ ବିବ୍ଲିଓଗ୍ରାଫି ଥ୍ରୋରେ ଆମେ ତାକୁ ଆଡ଼୍ କରିପାରିବା। ବେସିକାଲି ବୁକ୍ରେ ହିଁ ଏଇଟା ୟୁଜ୍ ହୁଏ ବୁକ୍ ରେଫରେନ୍ସ ପାଇଁ। ତ ଆମେ କିଭଳି କ୍ରିଏସନ୍ କରିବା? ପ୍ରଥମେ ଦେଖନ୍ତୁ, ଏଠାରେ ଆମେ ଇନସର୍ଟ କ୍ରିଏସନ୍ ଯାଇକି କରିପାରିବା, ଅଦରୱାଇଜ୍ ମ୍ୟାନେଜ୍ ସୋର୍ସ ଯାଇ କରିପାରିବା। ତ ପ୍ରଥମେ ଦେଖନ୍ତୁ, ଏଇ ଅପସନ୍ ଦେଖାଉଛି ଇନସର୍ଟ ସାଇଟେସନ୍ ଅଛି, ଆଡ୍ ନ୍ୟୁ ସୋର୍ସ, ଏଟା କ୍ଲିକ୍ କରନ୍ତୁ। ମନେକର ଦେଖନ୍ତୁ, ଟାଇପ୍ ଅଫ୍ ସୋର୍ସ ଅଛି, ମନେକର ବୁକ୍ ଆମେ ପବ୍ଲିଶ କରିବା ଅଛି। ଏଟା ଦେଖନ୍ତୁ, ଅଥରଙ୍କ ନେମ୍ ଦିଆଯିବ, ତାପରେ ଟାଇଟଲ୍, କେଉଁ ସବଜେକ୍ଟ ସେ ଲେଖିଛନ୍ତି, କେଉଁ ଇୟର୍ରେ ଲେଖିଛନ୍ତି, କେଉଁ ସିଟିରେ ଥିଲେ ଏବଂ ପବ୍ଲିସର କେଉଁଠି ପବ୍ଲିଶ ହେଇଛି ବୁକ୍, ଏଠି ଚୁଜ୍ କରିବା। ଅଦରୱାଇଜ୍ ଆଉ କିଛି ଏଥିରେ ଲେଖିବା ଅଛି, ରିପୋର୍ଟ। ଦେଖନ୍ତୁ, ରିପୋର୍ଟ ଏଇଭଳିଆ ଆସିବ। ୱେବସାଇଟ୍, ଯଦି ଆମେ ୱେବସାଇଟ୍ କ୍ରିଏସନ୍ କରୁଛେ, ତାର ବିବ୍ଲିଓଗ୍ରାଫି ଦେଇପାରିବା। Author, name of the web page, name of the website, year, month, date, URL, ଏମିତି ବହୁତ ସାରା ଅଛି। ସେମିତି ଆର୍ଟ ଯଦି ବନାଉଛନ୍ତି, ଆର୍ଟିଷ୍ଟ କିଏ, title, institution name, publication title, city। ଯଦି ଆମେ ଫିଲ୍ମ ତିଆରି କରୁଛନ୍ତି, ତାର ମଧ୍ୟ ବିବ୍ଲିଓଗ୍ରାଫି ଦେଇପାରିବା, ଟାଇଟଲ୍, ଡାଇରେକ୍ଟର କିଏ, ଇୟର୍, ଏମିତି ବହୁତ ସାରା ଅଛି। ତ ଆମେ ବେସିକାଲି ବୁକ୍ର ନେଇପାରିବା, ବୁକ୍ ଏଇଠି ଆମେ ନେଇପାରିବା। ଅଦରୱାଇଜ୍ ଏଠାରେ ଯାଆନ୍ତୁ ମ୍ୟାନେଜ୍ ସୋର୍ସ। ମ୍ୟାନେଜ୍ ସୋର୍ସ କଲା ପରେ ଏଠାରେ କ୍ଲିକ୍ କରନ୍ତୁ ନ୍ୟୁ। ତ ସେମ୍ ପ୍ରୋସିଜର ଆସିବ। ବୁକ୍, ମନେକର ଅଥର ନେମ୍, ମନେକର ଯେକୌଣସି ଅଥର ନେମ୍ ଯିଏ ବୁକ୍ ଲେଖିଛନ୍ତି, ମନେକର ଏଠି ଲେଖା ହେଲା ମାନସ ପ୍ରଧାନ। ତ ଦେଖନ୍ତୁ, ଯେତେବେଳେ ଆମେ ବିବ୍ଲିଓଗ୍ରାଫି ଲେଖିବା, ତ ସେତେବେଳେ ସେ ଯେତେବେଳେ ଆମେ ଇନସର୍ଟ କରିବା, ସେତେବେଳେ ଟାଇଟଲ୍ ଆଗେ ଆସିଯିବ, ଦେନ୍ ନେମ୍ ଆସିବ। ଏଠାରେ ଆମେ ନେମ୍ ଟାଇଟଲ୍ ଦେଉଛୁ, ସେଠାରେ ବାଇ ଡିଫଲ୍ଟ ଟାଇଟଲ୍, ତାପରେ ନେମ୍ ଆସିବ। ମନେକର ଏଠି ଅଥର ନେମ୍ ଦେଇଦେଲେ, ଟାଇଟଲ୍ କେଉଁ ଟପିକ୍ ଲେଖା ହେଉଛି, ମାନେ କମ୍ପ୍ୟୁଟର ଏଜୁକେସନ୍। ଦେନ୍ ଇୟର୍, କେଉଁ ଇୟର୍ ଲେଖା ହେଉଛି, ମନେକର 2022। ସିଟି ମନେକର ଲେଖା ହେଲା କଟକ। ପବ୍ଲିସର, କିଏ ପବ୍ଲିଶ କରିଛନ୍ତି, ମନେକର କିତାବ ମହଲ କଟକର ଅଛି ଆମର। ତ ଏତିକି ଲେଖି ସାରିଲା ପରେ ଆମେ ଓକେ କରିଦେବା। ଦେନ୍ କପି କରିଦିଅନ୍ତୁ, ଦେନ୍ କ୍ଲୋଜ୍। ବର୍ତ୍ତମାନ ଦେଖନ୍ତୁ, ଆମେ କେଉଁଠି ତାକୁ ରଖିବାର ଅଛି, କ୍ରସର ନେଇଯାଆନ୍ତୁ। ତାପରେ ଏଠାରେ ଆସନ୍ତୁ ବିବ୍ଲିଓଗ୍ରାଫି, ଏଠିକି ଆସନ୍ତୁ ଇନସର୍ଟ ବିବ୍ଲିଓଗ୍ରାଫି। ଦେଖନ୍ତୁ, ମୁଁ ଆଗରୁ ଲେଖିଥିଲି ମାନସ ପ୍ରଧାନ, ଏଠାରେ ଦେଖନ୍ତୁ ପ୍ରଧାନ ଏମ୍ ଆସିଛି, କମା, ଫୁଲ୍ ଷ୍ଟପ୍, କେଉଁ ଇୟର୍ରେ ପବ୍ଲିଶ ହେଇଛି। ଆଉ ଟିକେ ଜୁମ୍ କରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଯେପରି ଆମେ ଲେଖିଥିଲେ ନେମ୍ ଟାଇଟଲ୍, ଏଇଠି ଆସିଲା ଟାଇଟଲ୍, ନେମ୍, କେଉଁ ଇୟର୍, କ'ଣ ଲେଖା ହେଇଥିଲା, କେଉଁଠି ଲେଖା ହେଇଛି, କିତାବ ମହଲ। ଦେଖନ୍ତୁ, ଏଇଭଳି ଆସିବ ଆପଣଙ୍କର ବିବ୍ଲିଓଗ୍ରାଫି। ତ ବେସିକାଲି ବୁକ୍ ଲେଖିବା ଟାଇମ୍ରେ ଏଇଟା ଆମର ୟୁଜ୍ ହୁଏ। ତ ନେକ୍ସଟ ଅପସନ୍ ଦେଖନ୍ତୁ, ଇନସର୍ଟ କ୍ୟାପସନ୍। ଇନସର୍ଟ କ୍ୟାପସନ୍ କେଉଁଠି ୟୁଜ୍ ହୁଏ? ଯେତେବେଳେ ଆମେ ଟେବୁଲ୍ କିମ୍ବା ପିକ୍ଚର ଆଣିଥାଉ, ସେତେବେଳେ ତାର କୌଣସି ନେମ୍ ଦିଆଯାଏ, ତ ସେଠାରେ ଇନସର୍ଟ କ୍ୟାପସନ୍ ଆମେ ଦେଇଥାଉ। ତ ପ୍ରଥମେ ଏଠାରେ ଆମେ ଗୋଟେ ପିକ୍ଚର ଆଣିବା। ଏଠି ପିକ୍ଚର ଚୁଜ୍ କରନ୍ତୁ। ତ ଏଟା ଗୋଟେ ପିକ୍ଚର ଆସିଗଲା। ବର୍ତ୍ତମାନ ପିକ୍ଚରଟି ସେକେଣ୍ଡ ପେଜରେ ଅଛି, ଏଟା କ୍ୟାପସନ୍ ଦେବା ଆମେ। ତ ସେ ରେଫରେନ୍ସ ଟ୍ୟାବ୍ ଯିବା, ଏଠି ଯିବା ଇନସର୍ଟ କ୍ୟାପସନ୍। ତ ପିକ୍ଚର ନେମ୍ ଦେବା ପାଇଁ ହେଲେ ଇନସର୍ଟ କ୍ୟାପସନ୍ ୟୁଜ୍ ହୁଏ। ତ ଏଇଟା ଦେଖନ୍ତୁ, କ୍ୟାପସନ୍ ଫିଗର ଅନ୍ ଆସୁଛି। ତ ଏଠି ଆମେ ନ୍ୟୁ ଲେବୁଲ୍ ଯିବା, ନ୍ୟୁ ଲେବୁଲ୍ ଯାଇକି ନେମ୍ ଦେବା। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଉଥରେ ଓକେ ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଏଠି ଚିତ୍ର ପଳେଇ ଆସିଲା, ବୟ ଆଣ୍ଡ ଗାର୍ଲ ନେମ୍ ପଳେଇ ଆସିଲା। ଏଠି ଆମେ କ୍ୟାପସନ୍ ଦେଇପାରିଲେ। ଦେନ୍ ଅଛି ଇନସର୍ଟ ଟେବୁଲ୍ ଅଫ୍ ଫିଗର। ଯଦି ଆମେ ଏଇ ପିକ୍ଚରକୁ ଇନସର୍ଟ ଟେବୁଲ୍ ଅଫ୍ ଫିଗରରେ ଆମେ ପ୍ରେଜେଣ୍ଟ କରିବାର ଅଛି, ତ ଏଇଠି ଆମେ ଯିବା, କ୍ରସର ରଖିବା ଫାଷ୍ଟ ପେଜ୍କୁ, insert table of figure option ଯିବା। ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଆମର ସେ ଯେଉଁ ବୟ ଆଣ୍ଡ ଗାର୍ଲ ଇମେଜଟା ଥିଲା, ପେଜ୍ ନମ୍ବର 2ରେ ଅଛି, ଶୋ କରୁଛି। ତ ଏଠାରେ ଆମେ ମାଉସ୍ ପଏଣ୍ଟ ରଖିଲେ ଏଠାରେ ମେସେଜ ଗୋଟେ ଶୋ କରୁଛି, "Control plus click, follow the link." ଯଦି ଏଇ ଲିଙ୍କରେ ଆମେ କ୍ଲିକ୍ କରିବା, ସେ ପିକ୍ଚରଟା ଦେଖିପାରିବା। ତ ଏଥିପାଇଁ ଆମକୁ କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ସେ ପିକ୍ଚର ଶୋ କରୁଛି। ଏହା ସହିତ ଆମେ ଚାହିଁଲେ ସେ ପିକ୍ଚରକୁ କ୍ରସ୍ ରେଫରେନ୍ସ କରିପାରିବା। ଯେମିତି ଇନସର୍ଟ ଟେବୁଲ୍ ଅଫ୍ ଫିଗର କରୁଥିଲେ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯାହା, insert table of figure same. Cross ରେଫରେନ୍ସର କାମ କ'ଣ ନା ସେଇ ପିକ୍ଚର ସେଇଠି ରହିବ, ଏଇଠି ବି ରହିବ। ତ ଯେତେବେଳେ ଆମେ କଣ୍ଟ୍ରୋଲ ମାଉସ୍ ଲେଫ୍ଟ କରିବା, ଡାଇରେକ୍ଟ ସେ ପିକ୍ଚର ଦେଖିପାରିବା, କିନ୍ତୁ ଏଠି ପେଜ୍ ନମ୍ବର ସେତେବେଳେ ଶୋ କରିବନି। ତ ପ୍ରଥମ ଦେଖନ୍ତୁ, ଏଠି ଆମେ ଯିବା କ୍ରସ୍ ରେଫରେନ୍ସ। ଆଗେ ରଖିବା କ୍ରସର କେଉଁ ପେଜ୍ରେ ଆମେ ଦେଖିବାର ଅଛି। ଏଇଟା ରିମୁଭ୍ କରିଦିଅନ୍ତୁ। ତ କ୍ରସ୍ ରେଫରେନ୍ସ କରିବା ପୂର୍ବରୁ ଇନସର୍ଟ କ୍ୟାପସନ୍ ଦେଇକି ଆପଣ ଟେବୁଲ୍ କିମ୍ବା ପିକ୍ଚର ଯାହା ବି ନେଇପାରିବେ। କ୍ୟାପସନ୍ ଦେଇସାରିଲା ପରେ କ୍ରସ୍ ରେଫରେନ୍ସ ଯିବା। ବର୍ତ୍ତମାନ ଆମେ ଆଗରୁ ନେଇଥିଲେ ଗୋଟେ ବୟ ଆଣ୍ଡ ଗାର୍ଲର ପିକ୍ଚର। ତ ଏଇଟା ଆମେ ରେଫରେନ୍ସ ଟାଇପ୍ରେ ଖୋଜିବା, ବୟ ଆଣ୍ଡ ଗାର୍ଲ କୋଡ଼ ଟାଇପିଂ ହେଇଛି। ଦେଖନ୍ତୁ, ଆମେ ଇନସର୍ଟ କ୍ୟାପସନ୍ ଯାହା ବି ଦେଇଥିବା, କ୍ରସ୍ ରେଫରେନ୍ସରେ ତାହା ଏଠାରେ ଶୋ କରିବ। ଦେଖନ୍ତୁ, ବୟ ଆଣ୍ଡ ଗାର୍ଲ ଏଠି ଅଛି। ଦେନ୍ ଏଠି ଇନସର୍ଟ କରିଦିଅନ୍ତୁ, କ୍ଲୋଜ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ପେଜ୍ ଥାଇକି ମଧ୍ୟ ସେକେଣ୍ଡ ପେଜ୍ର ଚିତ୍ରକୁ ଦେଖିପାରିବା। ତ ଏଠି ମେସେଜ ଯେମିତି ଶୋ କରୁଛି, କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍, ତ ଏଠି ପ୍ରେସ୍ କରିବା। ଦେଖନ୍ତୁ, ଆମର ଅଟୋମେଟିକାଲି ସେକେଣ୍ଡ ପେଜ୍ ଆସିଯାଉଛି, ଯେଉଁଟା ଆମର ଫାର୍ଷ୍ଟ ପେଜ୍ରେ ବୟ ଆଣ୍ଡ ଗାର୍ଲ ଥିଲା। ଏଇଭଳି ଭାବରେ ଆମେ କ୍ରସ୍ ରେଫରେନ୍ସ ଦେଇପାରିବା। ତ ରିମୁଭ୍ କରିବା ଅଛି, ସିଲେକ୍ଟ କରିଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ, କଟିଯିବ। ନେକ୍ସଟ ଅପସନ୍ ଦେଖନ୍ତୁ, ମାର୍କ ଏଣ୍ଟ୍ରି ଅଛି। ମାର୍କ ଏଣ୍ଟ୍ରିର କାମ କ'ଣ? ଯେତେବେଳେ କୌଣସି ସିଲେକ୍ଟେଡ଼ ଟେକ୍ସଟକୁ ଆମେ ମାର୍କ ରଖିବା ପାଇଁ ଚାହିଁବା, ଯାହାଫଳରେ ଆମେ ଯେତେବେଳେ ଚାହିଁବା ସେତେବେଳେ ଦେଖିପାରିବା। ତ ଏଥିପାଇଁ ସପୋଜ ଏଇଠି କିଛି ଟେକ୍ସଟ ଆମକୁ ନେବାକୁ ପଡ଼ିବ। ତ ଏଠି ଆମେ ସେଇଭଳି ଟେକ୍ସଟ ନେବା। ତ ଏଠି କିଛି ଟାଇପିଂ ଅଛି। ତ ଏଠାରେ ମାର୍କ ଏଣ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ମାର୍କ କରିବା କେଉଁ କେଉଁ ୱାର୍ଡ଼କୁ ଆମର ମାର୍କ କରିବାର ଅଛି। ମନେକର ଏତିକି ୱାର୍ଡ଼କୁ ସିଲେକ୍ଟ କରିବା, ଦେନ୍ ଏଠି କ୍ଲିକ୍ କରିବା, ମାର୍କ ହେଲା। ଦେନ୍ ଏଠି ମାର୍କ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଉ କେଉଁ ୱାର୍ଡ଼କୁ ଆମେ ସିଲେକ୍ଟ କରିବା, ଯାହାକୁ ମାର୍କ କରିବାର ଅଛି, ସିଲେକ୍ଟ କରିବା, ଦେନ୍ ଏଠି କ୍ଲିକ୍ କରିବା। ଦେନ୍ ଏଠି ମାର୍କ ଉପରେ କ୍ଲିକ୍ କରିବା, ସିଲେକ୍ଟ କରନ୍ତୁ, ଏଠି କ୍ଲିକ୍ କରନ୍ତୁ, ଦେନ୍ ମାର୍କ କରନ୍ତୁ, ସିଲେକ୍ଟ କରନ୍ତୁ, ଏଠି କ୍ଲିକ୍ କରନ୍ତୁ, ଦେନ୍ ମାର୍କ କରନ୍ତୁ। ଏମିତି ଯେତେ ୱାର୍ଡ଼ ଚାହିଁବେ ତ ମାର୍କ କରିପାରିବେ। ଏହାପରେ ଏଠି କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ଆମେ ବର୍ତ୍ତମାନ ଫାର୍ଷ୍ଟ ପେଜ୍କୁ ପଳେଇବା। ଏଠାରେ ଯେଉଁ ଶୋ ଏଇଭଳି ସିମ୍ବଲ ସବୁ ଶୋ କରୁଛି, ଏକୁ ରିମୁଭ୍ କରିବା ପାଇଁ ହେଲେ ହୋମ୍ ଟ୍ୟାବ୍ ଯାଆନ୍ତୁ। ଏଠି show and hide option click କରନ୍ତୁ, ସବୁ ସିମ୍ବଲ କଟିଯିବ। ଦେଖନ୍ତୁ, ବର୍ତ୍ତମାନ ଫାର୍ଷ୍ଟ ପେଜ୍ରେ ଆସିଗଲା। ତ ଇଏ ଥିଲା ଆମର ମାର୍କ ଏଣ୍ଟ୍ରି, ଆମେ ୱାର୍ଡ଼କୁ ମାର୍କ କରିକି ରଖିପାରିଲେ। ବର୍ତ୍ତମାନ ନେକ୍ସଟ ଅପସନ୍ ଆମର ଟେବୁଲ୍ ଅଫ୍ ଅଥରିଟି ଅଣ୍ଡରରେ ଅଛି ମାର୍କ ସାଇଟେସନ୍। ଏଠି ଆମେ କ'ଣ କରିବା ନା ଏଠି ଆମେ ସେଣ୍ଟେନ୍ସ ମାର୍କ କରିପାରିବା। ତ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ପ୍ରଥମେ କ୍ଲିକ୍ କରନ୍ତୁ, ମାର୍କ ହେଲା। ଦେନ୍ ତ ଏଇଭଳି ସିଲେକ୍ଟ କରିବେ, ଏଠି କ୍ଲିକ୍ କରିବେ, ଦେନ୍ ମାର୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କରନ୍ତୁ। ଏତିକି କରିସାରିଲା ପରେ ହୋମ୍ ଟ୍ୟାବ୍ ଯାଆନ୍ତୁ ହାରି। ଏଠାରେ ଆମେ ଯିବା, ଶୋ ଆଣ୍ଡ ହାଇଡ୍ ଅପସନ୍କୁ ଅଫ୍ କରିଦିଅନ୍ତୁ। ରେଫରେନ୍ସ ଟ୍ୟାବ୍ ଯିବା। ଯେପରି ମାର୍କ ଏଣ୍ଟ୍ରି କରିଥିଲେ, ମାର୍କ ସାଇଟେସନ୍ ସେମ୍ ଏକ୍ଜାକ୍ଟ ଅଛି ସେଇଭଳି। ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯାଆନ୍ତୁ, ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେଇ ଲାଇନ୍ ଆମର ଏଠି ପଳେଇ ଆସିଲା, ଯେଉଁ ଯେଉଁ ଲାଇନ୍କୁ ଆମେ ମାର୍କ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଜାଣିଲେ footnote, bibliography, insert, caption, cross reference, mark entry, mark citation. ଭିଡ଼ିଓଟା ହେଲ୍ପଫୁଲ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।